Jay Jagannath all of you. ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆମେ ପ୍ରିଭିୟସ୍ ଇୟର୍ RI 2015ର, RI 2015ର ଆମେ କେଉଁଟା RI 2015ର ଜେନେରାଲ୍ ନଲେଜ୍ ପଢ଼ିବା, ଯାହାକି ଆପଣଙ୍କର ଅପକମିଂ RI exam ପାଇଁ ହେଲ୍ପଫୁଲ୍ ରହିବ। ଏହା ହେଉଛି 2015ର କ'ଣ PYQ ହେଉଛି। ତ ଚାଲନ୍ତୁ ଦେଖିବା, 51 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଉଡ଼ାଜାହାଜରେ ଆମିଟରକୁ କାହା ଶକ୍ତି ମାପିବା ପାଇଁ ବ୍ୟବହାର କରାଯାଏ? ତ ଉଡ଼ାଜାହାଜରେ ଆମିଟରକୁ କାହାର ଶକ୍ତି ମାପିବା ପାଇଁ ବ୍ୟବହାର କରାଯାଏ ନା option number A, option number A ହେଇଯିବ ଆମର କ'ଣ ବୈଦ୍ୟୁତିକ ସ୍ରୋତ। ନେକ୍ସଟ ରହିଛି 52, ଆମକୁ କ'ଣ କହିଛି? ରୁଷିଆର କେଉଁ ମହାକାଶ ଯାତ୍ରୀ 1961 ମସିହା ଏପ୍ରିଲ 12 ତାରିଖ ଦିନ ଭୋସ୍ତକ 1 ଯାନରେ ପୃଥିବୀ ଚାରିପଟେ ପରିକ୍ରମା କରିଥିଲେ? କେଉଁ ବୈଜ୍ଞାନିକ ନା ଅପସନ୍ ନମ୍ବର ସି, ୟୁରି ଗାଗରିନ୍। ଡେଙ୍ଗୁ ଜ୍ୱର କାହା ଦ୍ୱାରା ସଂକ୍ରମିତ ହୋଇଥାଏ? 53, ଡେଙ୍ଗୁ ଜ୍ୱର କାହା ଦ୍ୱାରା ସଂକ୍ରମିତ ହୋଇଥାଏ? ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ବି, ଏଡିସ୍ ଇଜିପ୍ଟି ମଶା। ନେକ୍ସଟ ରହିଛି 54 ନା ରାଜା ମାନସିଂଙ୍କ ନେତୃତ୍ୱରେ ମୋଗଲ ସେନାଙ୍କ ଦ୍ୱାରା ରାଣା ପ୍ରତାପ କେଉଁ ଖ୍ୟାତିନାମା ଯୁଦ୍ଧରେ ପରାସ୍ତ ହୋଇଥିଲେ ଓ ତାର ନାମ କ'ଣ? କେଉଁ ଯୁଦ୍ଧ ନା ଅପସନ୍ ଏ, ହଳଦୀଘାଟ ଯୁଦ୍ଧ। ନେକ୍ସଟ ରହିଛି 55, ପଥର ଓ ବାଲିରେ ତିଆରି 28 କିମି ଦୈର୍ଘ୍ୟ ବିଶିଷ୍ଟ ଆଡାମ ବ୍ରିଜ୍ କେଉଁ ଦେଶମାନଙ୍କୁ ସଂଯୋଗ କରିଛି? ନା ଅପସନ୍ ନମ୍ବର ଡି, ଭାରତ ଓ ଶ୍ରୀଲଙ୍କା ଦେଶ। ନେକ୍ସଟ ରହିଛି 56, ନବଗଠିତ ତେଲେଙ୍ଗାନା ରାଜ୍ୟର ବ୍ରାଣ୍ଡ ଆମ୍ବାସଡ଼ର କିଏ? Option A, Sania Mirza. Next ରହିଛି, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ନା ଅପସନ୍ ନମ୍ବର ଏ, ଉମେଶ ଚନ୍ଦ୍ର ବାନାର୍ଜୀ। ନେକ୍ସଟ ରହିଛି 58। 58 କ'ଣ କହିଛି ନା 58ରେ ଏଇଠାରେ ଦେଇଛି ଇନଭେନ୍ସନ୍, ଡିସ୍କଭରି ଓ ସାଇଣ୍ଟିଷ୍ଟ ମାନଙ୍କର ନାମ ଦେଇଛି। ତ ହେଲିକପ୍ଟର କିଏ? ବ୍ୟୁକେଟ୍ ବ୍ରଦର୍ସ। ଇନକ୍ୟାଣ୍ଡେସେଣ୍ଟ ବଲ୍ବ ହେଉଛି କିଏ ନା ମେର୍କ୍ୟୁରି ନୁହଁ, ଥୋମାସ୍ ଏଡିସନ୍, ଥୋମାସ୍ ଏଡିସନ୍। ତ 2 ନମ୍ବର ଆମର ଭୁଲ ଅଛି। Improve power elevator lift, Otis and Watson. Laser Gordon Guild, ଯାହାକି ୟୁଏସ୍ରେ। ମୋଟର ସାଇକେଲ ଜି ଡିନିବାର, ଜର୍ମାନୀ। ତ ଆମର କେଉଁଟା ସିରିଏଲ୍ ନମ୍ବର 2 ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ରହିଛି କ'ଣ? ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଟନ୍ତି? ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ଅଟନ୍ତି ନା ଜିଲ୍ଲାପାଳ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ରହିଛି 60 ନମ୍ବର, ଭୂମଧ୍ୟ ରେଖାଠାରୁ 1 ଡିଗ୍ରୀ ଆକ୍ଷାଂଶ ରେଖାର ଦୂରତା କେତେ? ନା 100 କିଲୋମିଟର। ନେକ୍ସଟ ରହିଛି 61, ନିମ୍ନଲିଖିତ କେଉଁ ଦେଶ ଯଥାକ୍ରମେ କୋଇଲା, ଲୁହାପଥର ଓ ଆଲୁମିନିୟମର ସର୍ବାଧିକ ଉତ୍ପାଦନକାରୀ? ତ 61 ଆମର କେଉଁଟା ହେବ ନା ଅପସନ୍ ନମ୍ବର ଡି, ଚାଇନା ଓ ଏଇଟା ଅଷ୍ଟ୍ରେଲିଆ ହେବ। ଚାଇନା ମାନେ ଚାଇନା, ଅଷ୍ଟ୍ରେଲିଆ, ଚାଇନା କେଉଁଟା ଅଷ୍ଟ୍ରେଲିଆ, ଏଇଟା ଅଷ୍ଟ୍ରେଲିଆ ହେବ। ନେକ୍ସଟ ରହିଛି, ମାନବ ଶରୀରର ବିଷୟରେ ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ ଅଛି? ମଣିଷର ହୃଦୟ ମିନିଟକେ 72 ଥର ସ୍ପନ୍ଦନ ହୋଇଥାଏ, ରାଇଟ୍ ଅଛି। ପିଟୁଟାରୀ ମାନବ ଶରୀରର ମାଷ୍ଟର ଗ୍ଲାଣ୍ଡ ଅଟେ। ମାନବ ଶରୀରର 639 ମାଂସପେଶୀ ରହିଅଛି। ମାନବ ଶରୀରରେ 48 ବା 24 ଯୋଡ଼ି କ୍ରୋମୋଜୋମ୍ ରହିଛି, ଏଇଟା ହେଉଛି ଭୁଲ। ତ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ତ 63 ଦେଖିବା, ତ ଓଡ଼ିଶାରେ ଥିବା ସମୁଦ୍ର ଉପକୂଳର ଦୈର୍ଘ୍ୟ କେତେ? ତ କେତେ? 480 କିଏମ୍ଏସ୍। ନେକ୍ସଟ ରହିଛି, କଲିକତା, ବମ୍ବେ ଏବଂ ମାଦ୍ରାଜରେ ପ୍ରଥମେ ବିଶ୍ୱବିଦ୍ୟାଳୟ କେଉଁ ବର୍ଷ ସ୍ଥାପିତ ହୋଇଥିଲା? ତ 64 ହେଇଯିବ ଆମର କେଉଁଟା ନା ଅପସନ୍ ନମ୍ବର ସି, 1857 ମସିହା। ନେକ୍ସଟ ରହିଛି 65, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ତ କେଉଁ ଉକ୍ତି ଭୁଲ ଅଛି? ପିତ୍ତଳ ତମ୍ବା ଓ ଦସ୍ତାର ମିଶ୍ର ଧାତୁ ନା ନିକଲ ଇସ୍ପାତ କ୍ରୋମିୟମ, ନିକେଲ ଲୁହା ଓ ମାଙ୍ଗାନିଜର ମିଶ୍ର ଧାତୁ, ବ୍ରୋଞ୍ଜ ଟିଣ ଓ ତମ୍ବାର ମିଶ୍ର ଧାତୁ, କୌଣସିଟି ନୁହେଁ। ତ ଆମର 65 ନମ୍ବର କେଉଁଟା ହେବ? 65 ନମ୍ବର ହେଇଯିବ ଅପସନ୍ ନମ୍ବର ବି, ଇନକରେକ୍ଟ। ନେକ୍ସଟ ରହିଛି 66, 1920 ମସିହା ନିମ୍ନୋକ୍ତ କେଉଁ ଘଟଣାବଳୀ ସହିତ ସମ୍ପୃକ୍ତ ନୁହେଁ? ତ 1920 ମସିହା କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ, ଭାରତୀୟ ରେଡ୍ କ୍ରସ୍ ସୋସାଇଟି ସ୍ଥାପନ, ବାଲ ଗଙ୍ଗାଧର ତିଲକ। କିନ୍ତୁ କେଉଁଟା? ଅପସନ୍ ନମ୍ବର ଡି, ଆଜାଦ ହିନ୍ଦ ଫୌଜ ହେଇନଥିଲା। ତ ଅପସନ୍ ନମ୍ବର ଡି ହେଇଯିବ ଆମର କେଉଁଟା ରାଇଟ୍ ଆନ୍ସର୍। ନେକ୍ସଟ ରହିଛି 67, ଦେଖିବା କ'ଣ କହିଛି। ନିମ୍ନଲିଖିତ କେଉଁଟି କବି ଗଙ୍ଗାଧର ମେହେରଙ୍କ ସାହିତ୍ୟିକ ସୃଷ୍ଟି ନୁହେଁ? ତ କେଉଁଟା? ଚିଲିକା। ଚିଲିକା ହେଉଛି କାହାର? ରାଧାନାଥ ରାୟଙ୍କର ଚିଲିକା। ହଁ, ପ୍ରଣୟ ବଲ୍ଲରୀ ହେଉଛି ଗଙ୍ଗାଧର ମେହେର। ତପସ୍ୱିନୀ ଓ ଇନ୍ଦୁମତୀ ହେଉଛି କାହାର? ଗଙ୍ଗାଧର ମେହେରଙ୍କର। କିନ୍ତୁ ଆମର 67 ହେଇଯିବ ବି, ଚିଲିକା ଗଙ୍ଗାଧର ମେହେରଙ୍କର ନୁହେଁ। ନେକ୍ସଟ ରହିଛି 68, ତ ରୋଗ ନିର୍ଦ୍ଧାରଣ କରିବାକୁ ମନୁଷ୍ୟ ମସ୍ତିଷ୍କର ବୈଦ୍ୟୁତିକ ସ୍ରୋତ ମାପିବା ପାଇଁ କେଉଁ ଯନ୍ତ୍ରକୁ ବ୍ୟବହାର କରାଯାଏ? ନା ଅପସନ୍ ନମ୍ବର ସି, ଇଲେକ୍ଟ୍ରୋଏନସେଫାଲୋଗ୍ରାଫ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ଦେନ୍ 69 ଆମକୁ କ'ଣ କହିଛି ନା ପୃଥିବୀ ପୃଷ୍ଠରେ କେତେ ପ୍ରତିଶତ ଅମ୍ଳଜାନ ରହିଛି? ତ କେତେ ପ୍ରତିଶତ? 69 ଆମର କେତେ ପ୍ରତିଶତ ନା 46%, କିନ୍ତୁ ଅପସନ୍ରେ ନାହିଁ। ଅପସନ୍ରେ ଅଛି କି? ଅପସନ୍ରେ ନାହିଁ। ତ ଆମର ଅପସନ୍ ନମ୍ବର ଡି ହେଇଯିବ right answer, none of this.
ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଖିବା, 70 ନମ୍ବର କ'ଣ କହିଛି? ରବୀନ୍ଦ୍ରନାଥ ଠାକୁରଙ୍କ ଦ୍ୱାରା ରଚିତ ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ଭାରତୀୟ ଜାତୀୟ କଂଗ୍ରେସର କଲିକତା ଅଧିବେଶନରେ ପ୍ରଥମେ କେଉଁ ଦିନ ଗାନ କରାଯାଇଥିଲା ନା ଅପସନ୍ ନମ୍ବର ଡି, 27 ଡିସେମ୍ବର 1911 ମସିହାରେ ପ୍ରଥମେ ଗାନ କରାଯାଇଥିଲା ଭାରତୀୟ ଆମର ଜାତୀୟ ସଙ୍ଗୀତ। ନେକ୍ସଟ ରହିଛି ଆମର କେତେ? 71, ଭାରତରେ ଗଚ୍ଛିତ ଥିବା ମାଙ୍ଗାନିଜ୍ ତୁଳନାରେ ଓଡ଼ିଶାରେ କେତେ ପ୍ରତିଶତ ମାଙ୍ଗାନିଜ୍ ଅଛି? ଓଡ଼ିଶାରେ କେତେ ପ୍ରତିଶତ ମାଙ୍ଗାନିଜ୍ ଅଛି ନା ଅପସନ୍ ନମ୍ବର ସି ଆମର 34%। ନେକ୍ସଟ ରହିଛି 72 କ'ଣ କହିଛି? ତ ଏଠାରେ ଆମକୁ ଟର୍ମସ୍ ଏବଂ ମିନିଙ୍ଗସ୍ ଗୁଡ଼ାକୁ କହିଛି। Amarkantak, source of Narmada and Tapti in Madhya Pradesh, ଏଇଟା କ'ଣ ରାଇଟ୍ ଅଛି। ଆବାଡନ୍ ଏବଂ ଇରାନ, ତ ଆମରଟା ହେଇଯିବ ଆବାଡନ୍ ଏବଂ ଇରାନ। 72 ଆମରଟା ଆବାଡନ୍ ଏବଂ ଇରାନ କେଉଁଟା ହେଇଯିବ ନା 2 ନମ୍ବର ହେଇଯିବ ଆମର D, noted for oil refinery। ଏବଂ 3 ନମ୍ବର ହେଇଯିବ ଆମର ସି, କେଉଁଟା? ବାକୁ, ଆଜରବାଇଜାନ ହେଉଥିବା କ'ଣ ନୋଟେଡ଼ ଫର୍ ପେଟ୍ରୋଲିୟମ୍। ଏବଂ କୋଟୋପାକ୍ସି ଆମର କେଉଁଟା? କୋଟୋପାକ୍ସି ହେଇଯିବ କେଉଁଟା? ଆଇଭି ଆମର ହେଇଯିବ ବି, କୋଟୋପାକ୍ସି ହେଇଯିବ ବି ଏବଂ ଅମରକଣ୍ଟକ ହେଇଯିବ ଏ। ତ କୋଟୋପାକ୍ସି ହେଇଯିବ କେଉଁଟା? Active volcano in the Andes mountains। ତ ଆମର ଅପସନ୍ ଏ ନମ୍ବର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ରହିଛି 73, ଆମକୁ କ'ଣ କହିଛି? ପୃଥିବୀରେ ଥିବା ସମୁଦ୍ରମାନଙ୍କର ହାରାହାରି ଗଭୀରତା କେତେ? ତ ଆମକୁ 73 ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 3.5। ନେକ୍ସଟ ରହିଛି 74। 74ରେ ଆମକୁ ଇୟର୍ ଦେଇଛି ଏବଂ ଇଭେଣ୍ଟସ୍ ଗୁଡ଼ାକୁ ଦେଇଛି। ତ ଆମକୁ କ'ଣ ସଠିକ୍ ଉତ୍ତରକୁ ବାଛିବାକୁ ପଡ଼ିବ। ତ ଏଇଟା 1940 Mohammad Ali Jinnah demand separate statehood for Pakistan, ଏଇଟା ରାଇଟ୍ ଅଛି। 8 ଅଗଷ୍ଟ ଆମର କ୍ୱିଟ୍ ଇଣ୍ଡିଆ ରିଭଲ୍ୟୁସନ୍ ହେଇଥିଲା 1942ରେ। 21ରେ ଅକ୍ଟୋବର 1943ରେ INA organise by Subhash Chandra Bose। କିନ୍ତୁ ନଭେମ୍ବର ଏଇଟା କ'ଣ କନଷ୍ଟିଟ୍ୟୁସନ୍ ଆମର ଆଡପ୍ଟ କେବେ ହେଇଥିଲା? ଆଡପ୍ଟ ହେଇଥିଲା କେତେ? 1950 ନୁହଁ, ଏଠାରେ 1950 ଦେଇଛି, 1949ରେ ଆଡପ୍ଟ ହେଇଥିଲା ଓ 1950ରେ କ'ଣ 1950ରେ ତାକୁ ଲାଗୁ କରାଗଲା। ତ ଆଡପ୍ଟ କେବେ ହେଲା ନା 1949ରେ ଆଡପ୍ଟ ହେଇଥିଲା। ତ ଆମର 4 ନମ୍ବରଟା ଭୁଲ ଅଛି, ତ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ରହିଛି 75। ତ ଏଠାରେ ଡିଜିଜ୍ ଦେଇଛି, ରୋଗ ଗୁଡ଼ାକ ଏବଂ କେଉଁ ବଡି ପାର୍ଟକୁ ଇଫେକ୍ଟ କରିବା, ଶରୀରର କେଉଁ ଅଙ୍ଗକୁ ସେ ଇଫେକ୍ଟ କରିଥାଏ। ତ ଆମର ଅସ୍ଥମା, ବ୍ରୋନିକାଲ ମସଲ୍ସ ଏଠାରେ ଅଛି। ତ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ସି ହେବ। କାହିଁକିନା ଦେଖନ୍ତୁ, ଏ ଇସେଫାଲାଇଟିସ୍ ଏଇଟା ହେଉଛି କ'ଣ? ଏନସେଫାଲାଇଟିସ୍ ହେଉଛି ଏଇଟା ବ୍ରେନ୍କୁ ଇଫେକ୍ଟ ଓ ଗଏଟର ହେଉଛି କ'ଣ? ଥାଇରଏଡ଼ ଗ୍ଲାଣ୍ଡ। ତ ଏଇ ଦୁଇଟା ଇନକରେକ୍ଟ ହେବ ଆମର। କ'ଣ 3 ନମ୍ବର ଓ ଆମର 4 ନମ୍ବରଟା ରଙ୍ଗ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ଆମର right answer. Next question 76 କ'ଣ କହିଛି? ବିଷୁବରେଖା ନିମ୍ନୋକ୍ତ କେଉଁ ଦେଶ ଦେଇ ଅତିକ୍ରମ କରିନାହିଁ? ତ ବିଷୁବରେଖା କେଉଁ ଦେଶ ଦେଇ ଅତିକ୍ରମ କରିନାହିଁ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ମେକ୍ସିକୋ। ତ 77 ଆମକୁ କ'ଣ କହିଛି? ପ୍ରାଇମ୍ ମେରିଡ଼ିଆନ୍ ବିଷୟରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଚୟନ କର। ତ କେଉଁ ଉକ୍ତି ଠିକ୍? 77 ଆମକୁ, 77 ଆମର କେଉଁଟା? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ସମସ୍ତ ଉକ୍ତି ଗୁଡ଼ାକ ଠିକ୍ ଅଛି। ଏହା ହେଉଛି ମେରିଡ଼ିଆନ୍ ଯେଉଁଠାରେ ଦ୍ରାଘିମା ମପାଯାଏ। ଏହିଠାରେ 0 ଡିଗ୍ରୀ ଦ୍ରାଘିମା ମପାଯାଏ। ଏହା ଲଣ୍ଡନ ନିକଟସ୍ଥ ଗ୍ରୀନୱିଚ୍ ଦେଇ ଅତିକ୍ରମ କରି, ଯେଉଁଠାରେ ଏକଦା ଗୋଟିଏ ପ୍ରସିଦ୍ଧ ଅବଜାରଭେଟରୀ ଥିଲା। ତ ଆମରଟା କ'ଣ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ରହିଛି 78, କ'ଣ କହିଛି? ଭାରତରେ ଜନ୍ମିତ ହରଗୋବିନ୍ଦ ଖୁରାନା ଜେନେଟିକ୍ କୋଡ଼୍ ଉପରେ ତାଙ୍କ କାମ ପାଇଁ କେଉଁ ବର୍ଷ ନୋବେଲ ପୁରସ୍କାର ପ୍ରାପ୍ତ କରିଥିଲେ? 78 ହେଇଯିବ ଆମର ଅପସନ୍ ନମ୍ବର ଡି, 1968 ମସିହା। ନେକ୍ସଟ ରହିଛି 79, ଆମର କ'ଣ କହିଛି? ନିମ୍ନଲିଖିତ କେଉଁ ତାରିଖରେ ଆର୍କଟିକ୍ ବୃତ୍ତଠାରେ ଦିନ 24 ଘଣ୍ଟା ହୋଇଥାଏ? ତ 79 ଆମର କେଉଁଟା ହେଇଯିବ? ଅପସନ୍ ନମ୍ବର ଜୁନ୍ 21। ନେକ୍ସଟ ରହିଛି 80 ନମ୍ବର। ତ ଏଠାରେ ଆମକୁ କ'ଣ କହିଛି ନା ନିମ୍ନଲିଖିତ ଭାରତୀୟ ରାଷ୍ଟ୍ରପତିମାନଙ୍କର କ୍ଷମତାରେ ଥିବା ସମୟ ଅନୁକ୍ରମେ ସଜା। ସମୟ ଅନୁକ୍ରମେ ଏଇଟା ସଜେଇବା ଆମେ। 80 ନମ୍ବର କେଉଁଟା ହେଇଯିବ ଆମର? ଅପସନ୍ ନମ୍ବର ସି। ଦେଖନ୍ତୁ, ଏଇଟା କ୍ରମିକ ଅନୁସାରେ ହିଁ ସଜାଇଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଥମରେ, ଦେନ୍ DRS Radhakrishnan, ଦେନ୍ ଜାକିର ହୁସେନ, ଦେନ୍ ଅଛି ସିଦ୍ ଭିଭି ଗିରି, ଦେନ୍ କ'ଣ, ଦେନ୍ ଫକରୁଦ୍ଦିନ ଅଲି ଅହମେଦ। ତ ଆମର କ'ଣ 1, 2, 3, 4, 5, 6, option number C ହେଇଯିବ ଆମର ରାଇଟ୍ ଆନ୍ସର୍। ତ 81 କ'ଣ କହିଛି? 81 କହିଛି, ନିମ୍ନଲିଖିତ କେଉଁ ଦେଶ ଯଥାକ୍ରମେ ଚା, ଗହମ ଓ ଉଲ୍ର ସର୍ବବୃହତ୍ ଉତ୍ପାଦନକାରୀ? ତ ଆମରଟା କେଉଁଟା? 81, 81 option number C ହେଇଯିବ, ଭାରତ, ଚାଇନା ଓ ଅଷ୍ଟ୍ରେଲିଆ। ନେକ୍ସଟ ରହିଛି 82, ଭାରତ ନିର୍ମାଣ ଯୋଜନା। ଭାରତ ନିର୍ମାଣ ଯୋଜନା ନିମ୍ନଲିଖିତ କେଉଁଟିର ବିକାଶ ପାଇଁ ଉଦ୍ଦିଷ୍ଟ ନା 82 ଆମର କେଉଁଟା? 82 ହୋଇଯିବ ଆମର ବି, ଗ୍ରାମାଞ୍ଚଳ ଭିତ୍ତିଭୂମିକୁ ବିକାଶ କରିବା ପାଇଁ। ଗ୍ରାମାଞ୍ଚଳ ଭିତ୍ତିଭୂମିକୁ ବିକାଶ କରିବା ପାଇଁ କ'ଣ ଭାରତ ନିର୍ମାଣ ଯୋଜନା ହେଇଛି। ନେକ୍ସଟ ରହିଛି 83, ଆମର କ'ଣ କହିଛି? ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ତ 83 ଆମର ହେଇଯିବ option number A, 37.2 degree centigrade. Next ରହିଛି 84, ଆମର କ'ଣ କହିଛି? ନିମ୍ନଲିଖିତ କେଉଁଟି ବସନ୍ତ ରୋଗର ପ୍ରତିରୋଧକ ବ୍ୟବସ୍ଥା ନୁହେଁ? ତ 84 ହେଇଯିବ ଆମର ଅପସନ୍ ନମ୍ବର ସି, ଖଙ୍ଗାରକୁ ନଷ୍ଟ କରିବା। ଓ ତ 84 ଆମର ସି ହେଇଯିବ। ନେକ୍ସଟ ରହିଛି ଆମର କେଉଁଟା? 85, ସୁରାଟ ଅଧିବେଶନର ସଭାପତି ନିର୍ବାଚନକୁ ନେଇ 1907 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ନରମପନ୍ଥୀ ଏବଂ ଚରମପନ୍ଥୀ ଏପରି ଦୁଇ ଭାଗ ହୋଇଥିଲା। ସେହି ଅଧିବେଶନରେ ନରମପନ୍ଥୀ ସହାୟତାରେ କିଏ ସଭାପତି ନିର୍ବାଚନ ହୋଇଥିଲେ? ତ 85 ହେଇଯିବ ଆମର ଅପସନ୍ ନମ୍ବର ସି, ରାସ ବିହାରୀ ବୋଷ। ତ 86 ଅଛି, ଭେନିଜୁଏଲାରେ ଅବସ୍ଥିତ ସର୍ବୋଚ୍ଚ ଝରଣା ଯାହାର ଉଚ୍ଚତା ପ୍ରାୟ 1000 ମିଟର, ତାହାର ନାମ କ'ଣ? ତ 86 ହେଇଯିବ ଆମର ଅପସନ୍ ନମ୍ବର ସି, ଏଞ୍ଜେଲ ବୋଲି କୁହାଯାଏ। ତ ରହିଛି 87, ଆମକୁ କ'ଣ କହିଛି ନା ପ୍ରଥମ ଆମେରିକୀୟ ମହାଶୂନ୍ୟ ଯାତ୍ରୀ ନୀଲ୍ ଆର୍ମଷ୍ଟ୍ରଙ୍ଗ କେଉଁ ଦିନ ଚନ୍ଦ୍ରପୃଷ୍ଠରେ ପାଦ ରଖିଥିଲେ? ତ କେଉଁ ଦିନ ନା ଆମର କେଉଁ ଦିନ? 20 ଜୁଲାଇ, 20 ଜୁଲାଇ, 20 ଜୁଲାଇ 1969 ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଏଠାରେ କେଉଁଟା ଅପସନ୍ରେ ଦେଇନି। ତ ଅପସନ୍ରେ କେଉଁ ଅପସନ୍ରେ ଦେଇଛି କି 20 ଜୁଲାଇ 1969 ଅପସନ୍ରେ ଦେଇନି। ତ ଆମର ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ରହିଛି 88, କ'ଣ କହିଛି? ନିମ୍ନଲିଖିତ କେଉଁଟି ଭାରତୀୟ ଜାତୀୟ ପତାକା ଉତ୍ତୋଳନ କରିବାର ଏକ ବିଧି ନୁହେଁ? ତ କେଉଁଟା ଏକ ବିଧି ନୁହେଁ? ନାଗରିକ ଅଂଶ ସଦାବେଳେ ଉପରକୁ ରହିବା ଉଚିତ ନା ଅନ୍ୟ କୌଣସି ପତାକା ବା ପ୍ରତୀକ ଜାତୀୟ ପତାକା ଉପରେ କିମ୍ବା ବାମ ପାର୍ଶ୍ୱରେ ରହିବା ବିଧେୟ ନୁହେଁ। ମାର୍ଚିଂ ସମୟରେ ଏହା ଡାହାଣ କିମ୍ବା ମଝିରେ ରହିବା ଉଚିତ ନା ଉତ୍ତୋଳନ ପରବର୍ତ୍ତୀ ଦିନ ସକାଳୁ ଏହାକୁ ଅବତରଣ କରାଯାଇପାରିବା କରିଯାଇପାରେ। ତ ଆମର କେଉଁଟା ହେବ? 88ର ଆମର କେଉଁଟା ହେବ ଆନ୍ସର୍? 88ର ଆମର ହେଇଯିବ ଅପସନ୍ ନମ୍ବର ଡି, ଉତ୍ତୋଳନ ପରବର୍ତ୍ତୀ ଦିନ ସକାଳୁ ଏହାକୁ ଆହରଣ କରାଯାଇପାରେ। ନେକ୍ସଟ ରହିଛି 89, ନିମ୍ନଲିଖିତ କେଉଁ ସ୍ଥାନଟି ଓଡ଼ିଶାର କାଶ୍ମୀର ଭାବେ ପ୍ରସିଦ୍ଧ? ଓଡ଼ିଶାର କାଶ୍ମୀର କେଉଁଟା? ଅପସନ୍ ନମ୍ବର ବି, ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ନେକ୍ସଟ ରହିଛି 90 ନମ୍ବର, ଆମ କ'ଣ କହିଛି? ଏଠାରେ ଆୱାର୍ଡ଼ ଗୁଡ଼ାକ ଦେଇଛି ଏବଂ କେଉଁ ଆୱାର୍ଡ଼ର କିଏ ଫାଉଣ୍ଡର ତାହା ଆମକୁ କରିବାର ଅଛି। ତ କଳିଙ୍ଗ ଆୱାର୍ଡ଼ କେଉଁଥି ପାଇଁ ଦିଆଯାଏ? ତ ସେ 90 ନମ୍ବର ଆମରଟାକୁ ଯିବ, 90 ନମ୍ବର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ। ଦେଖନ୍ତୁ, ତ 1 ନମ୍ବର ଆମର କ'ଣ ହେଇଯିବ ନା ବିଜୁ ପଟ୍ଟନାୟକ କଳିଙ୍ଗ ଆୱାର୍ଡ଼ ଏବଂ 2 ନମ୍ବର ହେଇଯିବ ଆମର I Hare ବିଷୁବ ହେଉଛନ୍ତି ସମ୍ମାନ କି ହରେକୃଷ୍ଣ ମହତାବ, ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ। 3 ନମ୍ବର ଆମର ହେଇଯିବ ଭି ଏବଂ ଗଙ୍ଗାଧର ନ୍ୟାସନାଲ୍ ଆୱାର୍ଡ଼ ହେଉଛି କେଉଁଟା? ଆଉ 4 ନମ୍ବର ହେଇଯିବ ଆମର କେଉଁଟା? 3 ସମ୍ବଲପୁର ୟୁନିଭର୍ସିଟି ଏବଂ ଗୁରୁ କେଲୁଚରଣ ଆୱାର୍ଡ଼ ଦିଆଯାଏ କେଉଁଟା? ସୃଜନୀ ହେଉଛନ୍ତି ତାହାର ଫାଉଣ୍ଡର। ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ରହିଛି 91, ଆମ କ'ଣ କହିଛି? ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି କାହା ଦ୍ୱାରା ନିଯୁକ୍ତ ହୁଅନ୍ତି? ତ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି କାହା ଦ୍ୱାରା ନିଯୁକ୍ତି ହୁଅନ୍ତି ନା 91 ଆମଟାକୁ ହେଇଯିବ ଅପସନ୍ ନମ୍ବର ଡି, ଭାରତର ରାଷ୍ଟ୍ରପତି। ନେକ୍ସଟ ରହିଛି 92, ତ 1936 ମସିହାରେ ଯେତେବେଳେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହେଲା, ସେହି ସମୟରେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? ତ କେତୋଟି ଜିଲ୍ଲା ଥିଲା? 92 ଆମର ହେଇଯିବ ଅପସନ୍ ନମ୍ବର ବି, 6ଟି। ନେକ୍ସଟ ରହିଛି 93। ତ 93ରେ ଇୟର୍ ଦେଇଛି ଏବଂ ଇଭେଣ୍ଟ ଦେଇଛି, ମାନେ ବର୍ଷ ଏବଂ ଘଟଣା ଗୁଡ଼ିକ ଦିଆଯାଇଛି। ତ 1576, 93 ଆମର କେଉଁଟା ହେବ ନା ଏଇଟା ସମସ୍ତ କ'ଣ 1576ରେ ବାଟଲ୍ ଅଫ୍ ହଳଦୀଘାଟ ହେଇଥିଲା। 1757ରେ ଆମର ବ୍ୟାଟଲ୍ ଅଫ୍ ପ୍ଲାସି। 1761ରେ କ'ଣ ପାନିପଥ, ଥାର୍ଡ଼ ପାନିପଥ ହେଇଥିଲା ବ୍ୟାଟଲ୍ ଅଫ୍। 1764 ଆମର 22 ଅକ୍ଟୋବରରେ ବ୍ୟାଟଲ୍ ଅଫ୍ ବକ୍ସର ହେଇଥିଲା। ତ ଆମର ସବୁଗୁଡ଼ାକ ରାଇଟ୍ ଅଛି। ତ ଅପସନ୍ ନମ୍ବର 93 ଅପସନ୍ ନମ୍ବର ଡି ହେଇଯିବ, ନନ୍। ନେକ୍ସଟ ରହିଛି 94, ଆମକୁ କ'ଣ କହିଛି? ବୁକ୍ସ ଏବଂ ଅଥର ଗୁଡ଼ାକ କହିଛି। ତ ବୁକ୍ସ ଅଥର ଇନକରେକ୍ଟ ଆମକୁ ବାଛିବାର ଅଛି। ତ ଇନକରେକ୍ଟ କେଉଁଟା ଆମେ ଦେଖିବା। 94ର ଇନକରେକ୍ଟ କେଉଁଟା? ତ ଗୀତ ଗୋବିନ୍ଦ ଜୟଦେବ ଲେଖିଛନ୍ତି। ତ 94ର ଆମର ହେଇଯିବ କେଉଁଟା? ଅପସନ୍ ନମ୍ବର ସି ହେବ, ଫାଇଭଟା। ଦ ଗାଇଡ଼ ମୁଲ୍କ ରାଜ ଲେଖିନାହାନ୍ତି, ମୁଲ୍କ ରାଜ ଆନନ୍ଦ ଲେଖିନାହାନ୍ତି। ଆଉ ଗୋଦାନ ହେଉଛନ୍ତି ମୁନି ପ୍ରେମଚାନ୍ଦ ଲେଖିଛନ୍ତି। ଆରୁ ଆଉ ଫାଇଭ କଲମ ହେଉଛନ୍ତି ଆର୍ନେଷ୍ଟ ହର୍ମାନି ଏବଂ DR Jekyll and M R Hyde, ଏଇଟା ଆର୍ ଏଲ୍ ଷ୍ଟିଭେନସନ୍ ଲେଖିଛନ୍ତି। କିନ୍ତୁ କେଉଁଟା 5 ନମ୍ବର ଆମର କେଉଁଟା? ସିରିଏଲ୍ ନମ୍ବର 5 ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ରହିଛି ନେକ୍ସଟ ରହିଛି 95। ଆମକୁ କ'ଣ କହିଛି ନା ଟାଉନ୍, ସିଟି ଏବଂ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ କହିଛି। ତ ଏଇଟା ଆମର କେଉଁଟା ହେଇଯିବ? 95ର ଅପସନ୍ ନମ୍ବର ଡି ହେବ। ଦେଖନ୍ତୁ, 1 ନମ୍ବର ଢରିଆଲ ହେଉଛି କେଉଁଟା? ଢରିଆଲ ହେଉଛି ଆମର କ'ଣ? 95ର ଆମର ଅପସନ୍ ନମ୍ବର ଡି ହେବ। ତ ୱାନ୍ର କେଉଁଟା? ୱାନ୍ର ହେଉଛି ଆମର ବି, ଦରିଆଲ ହେଉଛି ଉଡେନ୍। ତମ୍ବାକୁ ପାଇଁ କେଉଁଟା? ଆମର ତମ୍ବାକୁ ପାଇଁ ଗୁଣ୍ଟୁର। ତମ୍ବାକୁ ପାଇଁ କେଉଁଟା, କେଉଁ ଇଣ୍ଡଷ୍ଟ୍ରି ରହିଛି? ଗୁଣ୍ଟୁର। ଦରିଆଲ ପାଇଁ ଆମର ଉଲେନ୍ ଉଡ୍ ପାଇଯାଉଛି ଦରିଆଲ। ଏବଂ ଜଲନ୍ଧରରେ ଆମର କେଉଁଟା ରହିଛି? ଜଲନ୍ଧରରେ ରହିଛି 3 ନମ୍ବରର ଇ ହେଇଯିବ ଆମର, 3 ନମ୍ବର ଇ ସ୍ପୋର୍ଟସ୍ ଗୁଡ୍। କଟନୀର ଆମର କେଉଁଟା ରହିଛି? 4 ନମ୍ବର ହେଇଯିବ ଆମର କେଉଁଟା? ଡି। ଏବଂ କିମ୍ବରଲି ହେଇଯିବ ଆମର କେଉଁଟା? ଅପସନ୍ ନମ୍ବର ସି, ଡାଇମଣ୍ଡ। ତ କେଉଁଟା? ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ରହିଛି 96। ଏଠାରେ ଇୟର୍ ଏବଂ ଇଭେଣ୍ଟସ୍ ଦେଇଛି। ତ 569 birth of the Prophet Muhammad and Makkah. ତ ମାକାଙ୍କ ଜନ୍ମଦିନ କେତେ ନା 570 ହେଉଛି। ଏଠାରେ ଦେଇଛି କେତେ? 500 କେତେ ଦେଇଛି? 69 ଦେଇଛି। ତ ଏଇଟା ଟିକେ ଡାଉଟ୍ରେ ଅଛନ୍ତି ମାଙ୍ଗା ଚିତ୍ରା। ତ 96 ଆମର କେଉଁଟା? ଅପସନ୍ ନମ୍ବର ଏ ଗୋଟିଏ, ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଗୋଟିଏ କ'ଣ ଇନକରେକ୍ଟ ଅଛି। କଲମ୍ବସ୍ ଡିସ୍କଭର ଆମେରିକା 1494ରେ ନୁହଁ। ତ ଆମର କେଉଁଟା? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ସିରିଏଲ୍ ନମ୍ବର 3 ଭୁଲ ଅଛି 96ର। ତ ଦେଖନ୍ତୁ, ଏଠାରେ ଆଉ ଥରେ ଆମେ ଦେଖିବା। ତ ମସ୍କାରେ ପ୍ରୋଫେଟ୍ ମହମ୍ମଦଙ୍କ ଜନ୍ମ। ରାଜା ଜନ୍ ଟୁଙ୍କ 1215ରେ କ'ଣ ମାର୍କାଟ ସଂସଦ ସ୍ୱାକ୍ଷର କରିଛନ୍ତି ଓ 1994ରେ କଲମ୍ବସ୍ ଆମେରିକା ଆବିଷ୍କାର କରିଛନ୍ତି ଓ ସରି, 1494ରେ କଲମ୍ବସ୍ ଆମେରିକା। ଏଇଟା 94 ନୁହଁ, ଏଇଟା ହେବ କେଉଁଟା? ଏଇଟା ଗୋଟିଏ 3 ନମ୍ବରଟା ଆମର ଭୁଲ ଅଛି, ବାକି ସବୁ ରାଇଟ୍ ଅଛି, ବାକି ସବୁ ରାଇଟ୍ ଅଛି। 3 ନମ୍ବର ଏଇଟା 1400, ଏଇଟା କେତେ? 94 ନୁହଁ, 1492ରେ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ ରହିଛି 97। ତ 97 ଆମର କେଉଁଟା? 97 ଦେଖିବା, ଓଡ଼ିଶାର ପ୍ରଥମ ମୁସଲମାନ ଶାସକ କିଏ ଥିଲେ? ତ 97 ରହିଯିବ ଆମର ଅପସନ୍ ନମ୍ବର ସି, ସୁବିମାନ କାରାଣୀ। ତ 97 ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ରହିଛି 98। କ'ଣ କହିଛି ଆମକୁ ନା ନିମ୍ନୋକ୍ତ କେଉଁ ନଦୀଟି ବଙ୍ଗୋପସାଗରରେ ମିଶି ନାହିଁ? ତ ବଙ୍ଗୋପସାଗରରେ କେଉଁ ନଦୀଟି ମିଶି ନାହିଁ? ତ 98 ହେଇଯିବ ଆମର ଅପସନ୍ ନମ୍ବର ଡି। ତ ସବୁ ଯାକ ମିଶିଛି, କାବେରୀ, କୃଷ୍ଣା ଏବଂ ଗୋଦାବରୀ। 99 ଆମକୁ କ'ଣ କହିଛି? Odisha become a part of British Empire during the reign of. ତ କାହାର ଶାସନ କାଳରେ ଓଡ଼ିଶା ବ୍ରିଟିଶ ସାମ୍ରାଜ୍ୟର ଅଂଶ ହେଲା ନା 99 ହେଇଯିବ ଆମର ଅପସନ୍ ନମ୍ବର ଡି, ଲର୍ଡ଼ କୋଉଟା? Lord Wellesley. Next 100 number ଆମକୁ କ'ଣ କହିଛି? The first Odisha Legislative Assembly met in Revenue College Hall at Cuttack on. ତ 100 ନମ୍ବର ଆମର କେଉଁଟା ହେଇଯିବ? ଅପସନ୍ ନମ୍ବର ବି। କେବେ ହେଇଥିଲା ନା 28 ଜୁଲାଇ 1937, 1937।